ଜୈବ ବିବିଧତା ଭରା ବ୍ରହ୍ମଗିରିର ବ୍ରହ୍ମବନ। ବହୁବିଧ ଜୀବ ଉଦ୍ଭିଦକୁ ନେଇ ପରିପୁଷ୍ଟ ବ୍ରହ୍ମଗିରିର ବ୍ରହ୍ମବନ। ସେଥିପାଇଁ ତ ବ୍ରହ୍ମଗିରିର ବ୍ରହ୍ମବନ ଅଞ୍ଚଳକୁ ପରମେଶ୍ୱର ଗୁପ୍ତ ଲୀଳା କରିବାକୁ ଆସିଥାନ୍ତି। ସେଥିପାଇଁ ବ୍ରହ୍ମଗିରିକୁ ପରମେଶ୍ୱରଙ୍କର ବଡ଼ଦାଣ୍ଡ ସଦୃଶ ବିଜୟଦାଣ୍ଡ କୁହନ୍ତି। ପରମେଶ୍ୱର ଛତ୍ର ପଞ୍ଚକୋଶୀ ବ୍ରହ୍ମଗିରି ଅଞ୍ଚଳର ଉତ୍ପାଦିତ ସମସ୍ତ ଦ୍ରବ୍ୟ ମହାପ୍ରଭୁଙ୍କ ସେବାରେ ଲାଗେ। ବ୍ରହ୍ମଗିରିବାସୀଙ୍କ ମତରେ ଆମର ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପରମେଶ୍ୱରଙ୍କ ସେବାରେ ଲାଗିପାରିଲେ କୃତାର୍ଥ ହୁଏ ଜୀବନ। ବ୍ରହ୍ମଗିରିର ବ୍ରହ୍ମବନରେ ପ୍ରସ୍ଫୁଟିତ ରମ୍ୟ ରଙ୍ଗଣୀ କୁସୁମ ପେନ୍ଥା ସବୁଜିମା ଭରା ଜଙ୍ଗଲରେ ପ୍ରସ୍ଫୁଟିତ ହୋଇ ଧୀରେ ଧୀରେ ସମୀର ଦୋଳାୟିତ ହୋଇଥିବା ଦୃଶ୍ୟ ଅତୀବ ରମଣୀୟ। ମନେ ହୁଏ ସତେ ଯେପରି ଧରିତ୍ରୀ ମାତା ପରିହିତା ଶାଗୁଆ ଶାଢ଼ୀରେ କେହି ଲାଲ ଫୁଲ ଆଙ୍କି ଦେଇଛି। ଏହା କେବଳ ବନର ଶୋଭା ବଢ଼ାଏ ନାହିଁ, ମହାପ୍ରଭୁଙ୍କ ସେବାରେ ଲାଗେ। ପତିତପାବନ ଯାତ୍ରାରେ ଯେତେବେଳେ ଠାକୁର ପହଣ୍ଡିରେ ଆସନ୍ତି, ମଥାରେ ଟାହିଆ ଲାଗେ। ପରମେଶ୍ୱର ଟାହିଆ ଲାଗି ହୋଇ ପହଣ୍ଡିରେ ଆସିବା ବେଳର ଦୃଶ୍ୟ ଦର୍ଶନ ଅତ୍ୟନ୍ତ ଦିବ୍ୟ ଓ ରମଣୀୟ ଅଟେ। ସେହି ଟାହିଆରେ ଲାଗିଥାଏ ବ୍ରହ୍ମଗିରି ବ୍ରହ୍ମବନର ରଙ୍ଗଣୀ କୁସୁମ। ତନ୍ତିକେରା ଗ୍ରାମବାସୀଙ୍କ ଜରିଆରେ ରାଘବ ଦାସ ମଠ ଏହି କୁସୁମ ସଂଗ୍ରହ କରିଥାନ୍ତି। କୁହାଯାଏ, ଠାକୁର ହୀରା, ସୁନା, ରତ୍ନ ଲାଗି ଅପେକ୍ଷା ବନଫୁଲକୁ ବେଶୀ ଆଦର କରନ୍ତି। ଗଣେଶ ପୂଜା, ଗହ୍ମା ପର୍ବରେ ଗୋପୂଜନ, ଖୁଦୁରୁକୁଣୀ ଓଷା, ମଙ୍ଗଳା ପୂଜା ଆଦି ପର୍ବରେ ସ୍ଥାନୀୟ ପିଲାମାନେ ପାଖ ବନକୁ ଆସି କୁସୁମ ସଂଗ୍ରହ କରନ୍ତି। ହେଲେ ଏହି ବନଫୁଲ ସଙ୍କଟରେ ଚାଷ ଏବଂ ଆକାଶୀ ଗଛର ପ୍ରଭାବରେ ଲୋପ ପାଇବାକୁ ବସିଲାଣି। ଏବେଠୁ ଯଦି ଆମେ ଏହାର ସୁରକ୍ଷା ସଂରକ୍ଷଣ ପାଇଁ ଚିନ୍ତା ନ କରିବା, ଏହି ଦିବ୍ୟ ବନଫୁଲ ତାହାର ସତ୍ତା ହରେଇବ।
ରଙ୍ଗଣୀ ଫୁଲ ଆମର ଏଇ ଯେଉଁ ଜଙ୍ଗଲ, ଯେଉଁ ବ୍ରହ୍ମବନ, ଏଇ ବ୍ରହ୍ମବନ ୟା ସାଙ୍ଗକୁ ମଧ୍ୟ ଲାଗିଛି ଅନ୍ୟ ଯେଉଁ ପଞ୍ଚପାଣ୍ଡବ ବିହାର କରୁଛନ୍ତି ସେ ବନ, ସବୁଆଡ଼େ ଏଇ ରଙ୍ଗଣୀ ଫୁଲ ପ୍ରଚୁର ପରିମାଣରେ ସେତେବେଳେ ସେ ମିଳୁଥିଲା ଏବଂ ତାହା ଠାକୁରଙ୍କ ପାଇଁ ପ୍ରଯୁଜ୍ୟ ବୋଲି ତେଣୁ ସମସ୍ତେ ଲୋକମାନେ ନେଇ ଜଗନ୍ନାଥଙ୍କୁ ସେଇ ଫୁଲ ଭେଟି ଦେଉଥିଲେ। ଏବଂ ସ୍ୱତନ୍ତ୍ର ଭାବରେ ଗୋଟିଏ ଗାଁ ତନ୍ତକେରାର ଲୋକେ ଏଇ କିଛି ସମ୍ପତ୍ତି ସେ ବାବଦରେ ଜଗନ୍ନାଥଙ୍କର ଉପଭୋଗ କରୁଛନ୍ତି ଏବଂ ତାଙ୍କୁ ପ୍ରତ୍ୟେକ ସମୟରେ ଏଇ ଯେଉଁ ଆମର ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ବିଜେ ହୁଏ, ଜଗନ୍ନାଥ ଯେତେବେଳେ ରଥକୁ ରଥାରୂଢ଼ ହୁଅନ୍ତି, ସେତେବେଳେ ସେଇ ପହଣ୍ଡି ବିଜେରେ ଯେଉଁ ଟାହିଆ ଲାଗେ, ସେ ଟାହିଆ ମଧ୍ୟ ଏଇ ରଙ୍ଗଣୀ ଫୁଲ ଦ୍ୱାରା, ଏଇ ଦେଶୀ ରଙ୍ଗଣୀ ଯାହାକୁ କୁହନ୍ତି, ପ୍ରିୟର ଦେଶୀ ରଙ୍ଗଣୀ, ଏଇ ରଙ୍ଗଣୀ ଫୁଲକୁ ସେମାନେ ନେଇ କୁମ୍ଭ ଭାବରେ ନେଇକି ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ତେଣୁ ରଙ୍ଗଣୀ ଫୁଲର ମାହାତ୍ମ୍ୟ କ୍ରମେ କ୍ରମେ କମିଯାଉଛି। ବର୍ତ୍ତମାନ ଯେଉଁ ବନ ଜଙ୍ଗଲ ରହିଛି, ସେପଟେ ଯେଉଁ ରୋଡ଼ଙ୍ଗ ଗଡ଼ ଏବଂ ଅନ୍ଧାରୀ ଗଡ଼, ଏସବୁ ଯେଉଁ ସେ ଗଡ଼ ଥିଲା, ସେତେବେଳେ ପ୍ରଚୁର ପରିମାଣରେ ଏ ରଙ୍ଗଣୀ ଫୁଲ ଉତ୍ପାଦନ ହେଉଥିଲା। ଏବଂ ରଙ୍ଗଣୀ ଫୁଲ ଅନ୍ୟ ପାଖରେ କ'ଣ ଲାଗିଲେ ନ ଲାଗିଲେ, କିନ୍ତୁ ବଳଦ ଯେଉଁ ଗାଈ ବଳଦଙ୍କର ଯେଉଁ ଜନ୍ମ, ଯେଉଁ ବଳଭଦ୍ର ଜନ୍ମ, ସେ ବଳଭଦ୍ର ଜନ୍ମରେ ସମସ୍ତେ ନେଇ ଏଇ ରଙ୍ଗଣୀ ଫୁଲକୁ ନେଇ ଗାଈ ବେକରେ ଏବଂ ବାଛୁରୀ ବେକରେ ପକାଇଥାନ୍ତି। ଏବଂ ଖୁଦୁରୁକୁଣୀ, ଏଇ ଯେଉଁ ସବୁ ଓଷା ପର୍ବ, ଏ ପର୍ବମାନଙ୍କରେ ଝିଅ ବୋହୂମାନେ ସେ ମଧ୍ୟ ଏଇ ରଙ୍ଗଣୀ ଫୁଲକୁ ତୋଳି ଏବଂ ଯେଉଁ କଇଁ ନାଡ଼କୁ, ଯେଉଁ ଫୁଲ, କଇଁ ଫୁଲ, ତାକୁ ମଧ୍ୟ ତୋଳି ଏଇ ଇଏ ନେଇକି ସେବା କରିଥାନ୍ତି। ସମସ୍ତେ ମଙ୍ଗଳାଙ୍କୁ ସେବା କରି ଶୁଭ ମନେ ଆସିଥାନ୍ତି। ତେଣୁ ସେଇ ଅନୁସାରେ ଯେ ରଙ୍ଗଣୀ ଫୁଲର ମାହାତ୍ମ୍ୟ ଆଜି ନିଶ୍ଚିତ ଭାବରେ ବ୍ରହ୍ମଗିରିର ବିଲୁପ୍ତ ହେବାକୁ ଯାଉଛି। ତେଣୁ ଯାହା ଯେଉଁ କେତେ ଗୋଟି ଜଙ୍ଗଲ ରହିଛି, ଜଙ୍ଗଲରେ ରଙ୍ଗଣୀ ଫୁଲ ରହିଛି, ତାକୁ ବି ସଂରକ୍ଷଣ କରିବା ନିହାତି ଆବଶ୍ୟକ ଏବଂ ତା'ର ଉତ୍ତରୋତ୍ତର କିଭଳି ଭାବରେ ଆହୁରି ଅଧିକ ହେଇପାରିବ, କାରଣ ଇଏ ହେଉଛି ଜଗନ୍ନାଥଙ୍କ ସେବା ପାଇଁ। ଆଉ ଶୁଣାଯାଏ ଯେ ପୁରୁଷୋତ୍ତମ ଦେବଙ୍କ ରାଜୁତି ସମୟରେ ନରେନ୍ଦ୍ରରେ ଚନ୍ଦନ ଚାପ ଚାଲିଥିବା ବେଳେ ମଦନ ମୋହନ ଢଳି ପଡ଼ିଥିଲେ। ତେଣୁ ସେଇ ମଦନ ମୋହନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ସେବା ଦିଆଯାଇଥିଲା ଯେ ରାଘବ ଦାସ ମଠ ଯେ ପତିତ ପାବନଙ୍କ ଘୋଷଯାତ୍ରାରେ ପହଣ୍ଡି ବିଜେ ସମୟରେ ସେ ଏଇ ରଙ୍ଗଣୀ ଫୁଲର ଟାହିଆ ଯୋଗାଇ ଦେବା ପାଇଁ ସେ ବର୍ତ୍ତମାନ ଚାଲୁ ରହିଛି। ରଙ୍ଗଣୀ ଫୁଲ କମିଗଲେ ସୁଦ୍ଧା ଆଉ ଯେଉଁ ଯେଉଁ ଜାଗାରେ ଅଛି ତାକୁ ସଂଗ୍ରହ କରି ଏଇ ବ୍ରହ୍ମଗିରି ମାଟିର ଯେଉଁ ଉତ୍ପନ୍ନ ହେଉଛି ଯେଉଁ ରଙ୍ଗଣୀ ଫୁଲ, ସେଇ ରଙ୍ଗଣୀ ଫୁଲ ଆଜି ଜଗନ୍ନାଥଙ୍କ ମଥାରେ ଶ୍ରୀଅଙ୍ଗରେ ଲାଗୁଛି। ଏହା କେବେ ଅତ୍ୟୁକ୍ତି ନୁହେଁ।